ସତରେ ଆଜି ଭାବ ବିହଳ ଇଏ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଆଜି ଘଣ୍ଟ ଶଙ୍ଖ ହୁଳହୁଳି ସହିତ ଏତେ ଭିଡ଼ ଚାଲିଛି, କେହି କାହାକୁ ବି ଭକ୍ତକୁ ଅଟକେଇ ପାରିଲେ ନାହିଁ, ଏ ବର୍ଷା ବି ଅଟକେଇ ପାରିଲା ନାହିଁ। କାରଣ ଭାବ ଅଛି। ଭାବ ହିଁ ବିଦ୍ୟତେ ଦେବା ତସ୍ମାତ ଭାବ ହିଁ କାରଣମ। ଯଦି ଭାବନା ଅଛି ନା, ଇଏ ମେଘ ବର୍ଷା ସବୁକିଛି କମ୍ କରିଦେବ। ଆଉ ସତକୁ ସତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଘଣ୍ଟର ତାଳେ ତାଳେ ତାଳର ସହିତ ଭାବକୁ ମିଶେଇ ଏକାକାର ହେବା ପାଇଁ ଆଜି ଶ୍ରୀକ୍ଷେତ୍ର ଧାମରେ ପୁରା ଭକ୍ତଙ୍କର ଭିଡ଼ ଜମିଛି। କାହାକୁ କହିବେ, ଶୁଣିବ କିଏ? ଜାଣିଛନ୍ତି, ଏ ଦୁନିଆରେ କାହାକୁ କହିଲେ କିଏ ଦୁଃଖ ଶୁଣିବ ନାହିଁ। ଇଏ ହେଉଛି ବିଚିତ୍ର ଲୀଳା। ଭଗବାନ କହିଲେ ସମସ୍ତଙ୍କୁ ହୁଏତ ସୁଯୋଗ ମିଳିପାରୁନି ଇଏ ଭିତରେ ଆସି ମୋତେ କହିବା ପାଇଁ। ଏମିତି ଦିନ ଆସିବ, ମୁଁ ସେଇଥିପାଇଁ ରହିଛି। କାହିଁକି ନା ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ମାନେ ଭକତ ମୋର ମାତା ଯେତିକି ଶ୍ରେଷ୍ଠ, ପିତା ଯେତିକି ଶ୍ରେଷ୍ଠ, ଭକତ ମୋ ପାଇଁ ସେତିକି ଶ୍ରେଷ୍ଠ। ମୁଁ ସେଇଥିପାଇଁ ନାମ ମୋର ହେଉଛି କୃପା ସିନ୍ଧୁ। ଯିଏ କରେ ସିଏ ପାଏ, ସେଇଥିପାଇଁ କରିଲେ ପାଇବ ହେଲା କୃପା। ଏ କୃପାର ଭଗବାନ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ କହିବା ପାଇଁ ଭକ୍ତ ଆଜି ନିର୍ବିଚ୍ଛିନ୍ନ ଭାବରେ କେହି ତାକୁ ବାଧା ଦେବନି, ନିର୍ବାଧାରେ ଆଜି କହିପାରିବ ଆଖି କି ଆଖି ମିଶାଇ। ଭଗବାନ କହିଲେ ସେଇଥିପାଇଁ ଭକ୍ତର ଡାକ ଶୁଣିବା ପାଇଁ ହିଁ ଇଏ ସବୁ କିଛି ନାଟ। ଇଏ ସବୁ ନାଟ ହେଇଛି କେବଳ ଭକ୍ତର କଥା ଶୁଣିବା ପାଇଁ। ନିଶ୍ଚିତ ରୂପେ କୁହାଯାଇଛି, ଅନନ୍ୟ ଚିନ୍ତୟନ୍ତେ ମାଂ ଯେଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ମୋର ଯେଉଁ ଭକ୍ତ ଅନନ୍ୟ ଭାବରେ ମୋତେ ସମର୍ପଣ କରିଦେଇଥାଏ, ଯେମିତି ସେଦିନର ସେଇ ଦାସିଆ ବାଉରୀ, ସେଦିନର ସେଇ ବନ୍ଧୁ ମହାନ୍ତି ଥିଲେ, ଯିଏକି ସବୁ କିଛି ସମର୍ପଣ କରିଦେଇଥିଲେ। ଯେତେବେଳେ କିଛି ନଥିଲା, ମରୁଡ଼ି ପଡ଼ିଛି, ଆଜି କାହାକୁ କହିବି, କିଏ ମା ମୋ ଦୁଃଖ ଶୁଣିବ? ଆଜି ଯେମିତି ଦେଖନ୍ତୁ, ଇଏ ଲୋକାରଣ୍ୟରେ ଭରପୁର ହେଇଯାଇଛି ଜଗନ୍ନାଥଙ୍କର ଆଜି ଦାଣ୍ଡ, ବଡ଼ ଦାଣ୍ଡ, ଶରଧା ବାଲି ସବୁକିଛି ପରିପୂର୍ଣ୍ଣତା କେଉଁଥିରେ ନା ଭକ୍ତରେ। ଭକ୍ତ ଆଉ ଭଗବାନ ସେଇ ଚକା ଚକା ଆଖିକି ଦେଖି ମନ ଖୋଲି କହିବା ପାଇଁ ସୁନ୍ଦର ଭାବରେ ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ। କିନ୍ତୁ ବାସ୍ତବରେ ବଡ଼ଦାଣ୍ଡ ଆଜି ସେ ଦାଣ୍ଡ ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା। ଦେଖନ୍ତୁ ଆଜ୍ଞା, ପୁରା ପୋକ ମାଛି ଭଳିଆ ଲୋକ ତାଙ୍କୁ ଦେଖିଦେଲେ ମନ ଏଉଠୁ ଯୋଉଠି ଆପଣ ଅଛନ୍ତି ସେଇଠୁ ମନ ଆଗେ ଭରି ଯାଉଥିବ। 750 କୋଷରୁ ଆସିପାରିନଥିଲେ ବୋଲି ସେଦିନ ସାଲବେଗ କହିଦେଇଥିଲେ, ପ୍ରଭୁ ମୋ ପାଇଁ ଟିକେ ରହିବ। ମୋ ଭଗବାନଙ୍କ ପାଇଁ ଡାକି ଦେଇଥିଲେ 750ରୁ, ଯାହାର କାନ ନଥାଇ ବି ଏତେ ଦୂରର କଥା ଶୁଣିଥିଲେ। ଦେଖନ୍ତୁ ଆଜି ଲୋକାରଣ୍ୟ, ଲୋକାରଣ୍ୟ ଇଏ ବର୍ଷାକୁ ବି ଟିକେ ଖାତିରି କରିନାହାନ୍ତି। ଚାରିଆଡ଼େ ଦେଖନ୍ତୁ ଭରପୁର ହେଇଯାଇଛନ୍ତି ବର୍ଷାରେ, ସୁନ୍ଦର ଦେଖାଯାଉଛି। କେତେ ରଙ୍ଗ ବେରଙ୍ଗର ଚିତ୍ର ବିଚିତ୍ର କରାଯାଇଛି ପ୍ରଭୁଙ୍କର। ଇଏ ହେଉଛି ଲୀଳା। ପ୍ରଭୁଙ୍କ ଏ ଲୀଳାରେ ଯେମିତି ମଣିଷ କେବେ କେବେ ବୁଲିଯାଆନ୍ତି, କାରଣ ସବୁ ପ୍ରକାର ଭାବନାରୁ ଟିକେ ବିଚ୍ଛିନ୍ନ କରି ବୁଲିବାକୁ ଯିବି। ଭଗବାନ ବି କହିଲେ ସବୁଦିନ ଏ ରତ୍ନ ବେଦିକାରେ ମୁଁ ବସୁଛି, ସବୁଦିନ ମୁଁ ସିଂହାସନ ଉପରେ ବସୁଛି, ସବୁଦିନ ଏଇ କର୍ମକ୍ଷେତ୍ରରେ ବସିଛି ସମସ୍ତଙ୍କର ଦୁଃଖ ଶୁଣିବା ପାଇଁ। ଏମିତି ଲୋକ ଅଛନ୍ତି ଯିଏ ମୋ ପାଖକୁ ଆସିପାରୁନି, ବେଳେବେଳେ ମୁଁ ବି ତାଙ୍କ ପାଖକୁ ଯିବି। ସେଇଥିପାଇଁ ଇଏ ସବୁ କିଛି ଲୀଳାକୁ ତିଆରି କରିଛନ୍ତି। ଏ ଲୀଳାମୟ ଯେତେବେଳେ ଚାରିଆଡ଼େ ମରୁଡ଼ି ପଡ଼ିଯାଇଛି, ବନ୍ଧୁ ମହାନ୍ତି, ଦୁଃଖରେ କେହି ମୋତେ ଭିକ୍ଷା ଦଉନାହାନ୍ତି, କ'ଣ କରିବି, କେମିତି ପିଲାମାନଙ୍କୁ ପୋଷିବି? ଆଜି ଘରଣୀ କହିଦେଉଛନ୍ତି, ଆରେ ତୁମେ କ'ଣ, ତୁମର କେହି ଜଣେ ବନ୍ଧୁ ନାହାନ୍ତି? କହିଲେ ନା। ଆରେ ଗରିବର କିଏ ପୁଣି ଗୋଟେ ବନ୍ଧୁ ଅଛି? ନା, ଗରିବରେ କେହି ବନ୍ଧୁ ନାହାନ୍ତି। ନା, କେହି ତ ଥିବେ। ନା, ଜଣେ ଏକା ସେଇ ସାହା ଭରସା, ସିଏ ମୋର ହେଉଛି କାଳିଆ ଠାକୁର। କହିଲେ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ମୋର ମନ ମାନେ ନା। ସେଇ ବନ୍ଧୁ ପାଖକୁ ଆସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଦ୍ମ ଫୁଲ ଆସିଯାଇଛି। ଦେଖୁଥାନ୍ତୁ ଏଇ ପଦ୍ମ ଫୁଲକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ସୁନ୍ଦର ଭାବରେ ପଦ୍ମ ଫୁଲ ସହିତ, ଯେଉଁ ଫୁଲ ଫୁଟିକିରି ରହିଥାଏ, କେବେ ସୁଯୋଗ ମିଳିବ ମୁଁ ଭଗବାନଙ୍କ ପାଖକୁ ଯିବି। ସିଏ ଯେମିତି ଚାହିଁ ରହିଥାଏ ଚାତକ ପରି, ଇଏ ଭକ୍ତ ଯେମିତି ଚାହିଁଥାନ୍ତି ଯେ ଗୋଟିଏ ବର୍ଷ ପରେ ଆସିବ କେବେ ସେଇ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ସେଇ ଘୋଷଯାତ୍ରା, ସେ ଘୋଷଯାତ୍ରାରେ, ସେ ପତିତ ପାବନ ଯାତ୍ରାରେ ଯାଇ ପହଞ୍ଚିବୁ। ଦେଖନ୍ତୁ ଆଜ୍ଞା, କିଏ କେତେ ପ୍ରକାର ଭାବରେ, କିଏ ପୁରା ଯେତିକ ଟିମ୍ ଆସିଛନ୍ତି ଏକା ପ୍ରକାର ଡ୍ରେସରେ ଯିବା, ଭଗବାନଙ୍କୁ ଆମେ ସମସ୍ତେ ସାଙ୍ଗ ହେଇକିରି ଜଣେଇବା। କିନ୍ତୁ ସେଦିନ ବନ୍ଧୁ ମହାନ୍ତି ପାଖରେ କିଛି ନଥିଲା। ଘରଣୀକି ଧରିଲେ, ଘରଣୀ କହିଲେ ଚାଲ ଯଦି ବନ୍ଧୁ ଜଣେ ଅଛନ୍ତି ଯିବା ତ। ସେ ବନ୍ଧୁ ପାଖକୁ ଆସିଗଲେ। ଆଜି ଦେଖନ୍ତୁ ଭକ୍ତ ଜଣେ ଗୋଟେ କଳସ ଭିତରେ ଆମ୍ବ ଡାଳ ଧରି ମୁଣ୍ଡରେ ମୁଣ୍ଡେଇ ମୁଁ ଆସିଛି କାଳିଆ ସାଆନ୍ତଙ୍କ ପାଖକୁ।